ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ 9 ନମ୍ବର ଦେଖିବା, ୱାନ୍ ଏର କି ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଯୋଉଟା ତମକୁ ଦେଇଛି। ଠିକ ଅଛି? ତାହେଲେ ଆମର ଅସଂଖ୍ୟ ସମାଧାନ, ଅନନ୍ୟ ସମାଧାନ ସରିଯାଇଛି। ଏବେ ଅସଙ୍ଗତ ସରିଲେ 7, 8, 9 କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଆଉ ଗୋଟେ ସେସନ୍ ନେଇକି 1 ନମ୍ବର ତ ବୋଧେ ସରିଯାଇଛି, 2 ନମ୍ବର କରିଦେବା। ଠିକ ଅଛି? ଆଉ 4 ନମ୍ବର। ବାକି ଯୋଉ ଲେଖଚିତ୍ର ରହିଲା, ସେ ଲେଖଚିତ୍ର ମୁଁ ତମକୁ ପରେ ପଢେଇବି। ଠିକ ଅଛି? ଚାଲ ଷ୍ଟାର୍ଟ କରିବା। 9 ନମ୍ବର। 9 ନମ୍ବର ଫାର୍ଷ୍ଟ ସେ କହୁଛି ଅସଙ୍ଗତ ହେବେ। ଇକ୍ୱେସନ କ'ଣ ଦେଇଛି ନା 8x plus 5y minus 9 equal to 0। ଏଟା ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ଦେଇଛି କି kx plus 10y minus 15 equal to 0। ଅସଙ୍ଗତ ହେବେ ମାନେ ଅସଙ୍ଗତର ଫର୍ମୁଲା କ'ଣ? A1 by a2 equal to b1 by b2 is not equal to c1 by c2। ମାନେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଗୋଟେ ବି ସମାଧାନ ବାହାରିବ ନାହିଁ, ତାକୁ ଆମେ କହୁଛେ ଅସଙ୍ଗତ। ହେଲା? ତାହେଲେ a1 ଜାଗାରେ କେତେ ଲେଖିବି ମୁଁ? 8। ତମେ ଲେଖିବ ଏଠି a1 equal to 8, a2 equal to k, b1 equal to 5, b2 equal to 10, c1 equal to minus 9, c2 equal to minus 15। ଏଇଟା ତମେ ଲେଖିବ, ମୁଁ ଏଠି ଡାଇରେକ୍ଟ କରୁଛି। A1 by a2, a1 ଜାଗାରେ 8, a2 ଜାଗାରେ k, equal to b1 by b2 ମାନେ 5 by 10। Not equal to ସାଙ୍ଗରେ ଆମର କି କୌଣସି ମତଲବ ନାହିଁ। ଠିକ ଅଛି? କଣୁଆ କଣୁଆ ମଲ୍ଟିପ୍ଲାଏ ଯେତେବେଳେ କରିବ, ଆକୁ ନହେଲେ କାଟିଦିଅ ଏଠି 2, ତାହେଲେ k ର ମୂଲ୍ୟ କେତେ ହେଇଯିବ? 8 ଦୁଣେ 16। ତାହେଲେ ଅତଏବ କ'ଣ ଲେଖିବ ନା k ର ମୂଲ୍ୟ 16 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସମୀକରଣ ଦ୍ୱୟ କ'ଣ ହେବେ ନା ଅସଙ୍ଗତ ହେବେ। ଠିକ ଅଛି। ସେକେଣ୍ଡ ସେ କହୁଛି କ'ଣ ନା kx minus 5y minus 2 equal to 0। ଏଟା ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ କହୁଛି କି 6x plus 2y minus 7 equal to 0। ଏଟା ସେକେଣ୍ଡ ଇକ୍ୱେସନ। ତାହେଲେ କ'ଣ କରିବି ନା a1 by a2 equal to b1 by b2 not equal to c1 by c2। A1 ଜାଗାରେ ରଖିବି k, a2 ଜାଗାରେ ରଖିବି 6, b1 ଜାଗାରେ ରଖିବି ମାଇନସ୍ 5, b2 ଜାଗାରେ ରଖିବି 2। ତାମାନେ 2k ର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 30। ତାହେଲେ k ର ମୂଲ୍ୟ ମାଇନସ୍ 15। ଠିକ ହେଲା? ତାହେଲେ ଅତଏବ କ'ଣ ଲେଖିବ ନା k ର ମୂଲ୍ୟ ମାଇନସ୍ 15 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ ଅଛି? ଏତିକି ନୋଟ ଡାଉନ କର। ଆଉ ଚାରିଟା କ୍ୱେଶ୍ଚିନ୍ ରହିଲା, କରିଦବା। ଅତଏବଟା ତମେ ତମର ଲେଖିବ ଯେମିତି ଅଲଗା ଅଲଗା ଲେଖୁଥିଲ। ନିଜର ଗୋଟେ ପ୍ରପର କପି ବନାଅ, ସେଇଥିରେ ତାକୁ କରିଚାଲ। ଆଉ ଯୋଉମାନେ ପଢି ସାରିଛ, ସେମାନେ ରିଭିଜନ ପାଇଁ ୟାକୁ 1.5 କି 2x ରେ ଦେଖିପାରିବ, ସବୁତକ ରିଭାଇଜ ହେଇଯିବ। ଥାର୍ଡ ହେଉଛି କ'ଣ ନା kx plus 2y minus 3 equal to 0। ଆଉ ଗୋଟେ ଦେଇଛି 5x plus 5y minus 7 equal to 0। ତାହେଲେ a1 by a2 equal to b1 by b2 ଲେଖିବି। So k by 5 equal to 2 by 5, 5 5 କଟିଗଲା, ତାମାନେ k equal to 2। ଅତଏବ k ର ମୂଲ୍ୟ 2 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଫର୍ମୁଲାରେ କିନ୍ତୁ ତମେ ଏଇଆ ଲେଖିଦବ, not equal to c1 by c2। ଠିକ ଅଛି? IB ଦେଇଛି କ'ଣ ନା kx minus y minus 2 equal to 0। ଆଉ ଗୋଟେ ଦେଇଛି କି 6x minus 2y minus 3 equal to 0। ତାହେଲେ କ'ଣ କରିବେ ଏଠି ନା k by 6 is equal to minus 1 by minus 2 is not equal to minus 2 by minus 3। So କ'ଣ କରିବେ ଏଠି? K by 6 ର ମୂଲ୍ୟଟା 1 by 2 ସହିତ ଇକ୍ୱାଲ ହେଇଯିବ। 2 6 କଟିଗଲା, 3। ତାହେଲେ k ର ମୂଲ୍ୟ 3। ତାହେଲେ k ର ମୂଲ୍ୟ 3 ପାଇଁ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। V, ଏଇଠି ମୁଁ V କରିଦଉଛି, VI କରିଦଉଛି। V ଦଉଛି କି x plus 2y minus 5 equal to 0। ଆଉ ଗୋଟେ ଦଉଛି 8x plus ky minus 10 equal to 0। ଦେଖ, ଆଉ ଗୋଟେ ତମର ଡାଉଟ୍ ଆସିବ, ଯଦି କ୍ୱେଶ୍ଚିନ୍ର ଆନ୍ସର କିଛି ମିଶୁନଥିବ, ବହିରେ ତମର ବହୁତ ଗୁଡ଼ିଏ ଆନ୍ସର ଭୁଲ ଦେଇଛି। ତେଣୁ ତମେ ନିଜ ଉପରେ ସେଲ୍ଫ ଡାଉଟ୍ କେବେ ବି ଆଣିବନି। ନିଜ ଆନ୍ସରକୁ ଆଉ ଥରେ ଚେକ୍ କରିବ। ଯଦି କୌଣସି ଭୁଲ ବାହାରିଲା, ତାହେଲେ ତମେ ଜାଣିବ ଯେ ତମେ ଭୁଲ କରିଛ। ଯଦି ଭୁଲ ବାହାରୁ ନାହିଁ, ତାହେଲେ ତମେ ଜାଣିବ ତମେ ଠିକ କରିଛ, ବହିର ଆନ୍ସର ଭୁଲ ଦେଇଛି। କନଫିଡେନ୍ସ ରଖିବା ଦରକାର। ତାହେଲେ ଏଠି କ'ଣ କରିବି ମୁଁ ନା a1 by a2 equal to b1 by b2 not equal to c1 by c2। 1 by 8 equal to 2 by k।
ବର୍ତ୍ତମାନ k ର ମୂଲ୍ୟ କ'ଣ ହେଇଯିବ ନା 8 ଦୁଣେ 16। ତାହେଲେ k ର ମୂଲ୍ୟ 16 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ବା ସମୀକରଣର କୌଣସି ସମାଧାନ ରହିବ ନାହିଁ। 3x minus 4y plus 7 equal to 0। ଆଉ ଗୋଟେ ଦେଇଛି ମୋତେ କେତେ ନା kx plus 3y minus 5 equal to 0। ତାହେଲେ a1 by a2 equal to b1 by b2 not equal to c1 by c2. So that implies 3 by k equal to minus 4 by 3। ଠିକ ଅଛି ନା ନାହିଁ? ତାହେଲେ ମାଇନସ୍ 4 k ର ମୂଲ୍ୟ ହେଇଗଲା 9, k ର ମୂଲ୍ୟ ହେଇଗଲା କେତେ ନା ମାଇନସ୍ 9 ବିଭକ୍ତ 4। ବୁଝି ହଉଛି ନା ବୁଝି ହଉନି? ତାହେଲେ ଏଇଟା ରହିଲା ଆମର ଅସଙ୍ଗତ ପାର୍ଟଟା ସରିଗଲା। 9 ନମ୍ବରର କମ୍ପ୍ଲିଟ୍ ସଲ୍ୟୁସନ୍ ତମକୁ ମିଳିଗଲା ଏ ଛୋଟ ଭିଡ଼ିଓରେ। 7, 8, 9 ଆମେ ସାରି ଦେଇଛେ, 1 ନମ୍ବର ଆମେ ସାରି ଦେଇଛେ, ବାକି ରହିଲା 2 ନମ୍ବର ଆଉ 4 ନମ୍ବର। କାହିଁକିନା 5, 6 ଆଉ 3 ଏଇ ତିନିଟା ଯାକ ଲେଖଚିତ୍ର ଅଛି। ଯେତେବେଳେ ମୁଁ ଗ୍ରାଫ ପଢ଼େଇବି, ଯୋଉଟାକି ପୁରା ଲାଷ୍ଟ ବେଳକୁ ପଢ଼େଇବି, ଏବେ ଗ୍ରାଫ ପଢ଼େଇବି ନାହିଁ। ଗ୍ରାଫ ପଢ଼େଇବା ପାଇଁ ବି ମୋତେ ଭାବିବାକୁ ପଡ଼ିବ ଯେ କେମିତି ପଢ଼େଇବି। ଠିକ୍ ଅଛି, ଗ୍ରାଫ ପେପର ଆଣି ତ ଦେଖେଇ ହେବନି ଏ ବୋର୍ଡ଼ରେ, ତେଣୁ ଦେଖିବା ଆମେ। ତ ଆଗ ଏଇଟା ସରିଗଲେ 1A ଆମର ବର୍ଡ଼ନ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତାପରେ ଆମେ 1B କୁ ଯିବା, ଏମିତି ଧୀରେ ଧୀରେ ଆଗକୁ ବଢ଼ିବା। ତାହେଲେ ବିଦାୟ ନେଉଛି, ଜୟ ଜଗନ୍ନାଥ।